ହେଉଛି ସନ୍ତୋଷୀ ଭତ୍ରା, +3 second year arts. ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ବାପାଙ୍କ ନାଁ ଲମ୍ବୁଧର ଭତ୍ରା, ମୋ ମାଆଙ୍କ ନାଁ ନୀଳନ୍ଦ୍ରୀ ଭତ୍ରା। ମୋ ବାପା ଜଣେ ଚାଷୀ। ମୋ ମା ଘର କାମ କରିବା ସହିତ ସ୍କୁଲରେ ରୋଷେଇ କରନ୍ତି। ଘରେ ଯେହେତୁ ଆମେ ପାଞ୍ଚ ଭାଇ ଭଉଣୀ, ତ ମୋ ଦିଦି ଆଉ ସାନ ଭଉଣୀ ହଷ୍ଟେଲରେ ପଢ଼ୁଥିଲେ, କିନ୍ତୁ ଆମେ ତିନି ଭାଇ ଭଉଣୀ ଘରେ ଥିଲୁ। କିନ୍ତୁ ଖାଇବା ପିଇବାରେ ଏମିତି ଅସୁବିଧା ନଥିଲା, କିନ୍ତୁ ପଢ଼ିବାର ବହୁତ ଅସୁବିଧା ଥିଲା, କାହିଁକିନା ପଢ଼ିବା ପାଇଁ ହେଲେ ବୁକ୍, ଖାତା, ପେନ୍ ସବୁ ଦରକାର ହେଉଥିଲା, କିନ୍ତୁ ମୋ ବାବା ସେତିକି ମାନେ କରିପାରୁନଥିଲେ। ତ ଆମ ସମ୍ପର୍କୀୟ ଭାଇ ଜଣେ ଏଇଠି ପଢ଼ୁଥିଲେ ଭୁବନେଶ୍ୱରରେ, ସିଏ କିସ୍ ବିଷୟରେ ଯାଇକି ମୋ ବାପାଙ୍କୁ ଜଣାଇଲେ। ମୁଁ ଏଠାକୁ 2011 ମସିହାରେ ଆସିଲି। ପ୍ରଥମେ ତ ମୋତେ ଡର ଲାଗୁଥିଲା, ଏତେ ପିଲାଙ୍କ ଭିତରେ କେମିତି ମାନେ ଖାପ ଖୁଆଇ ଚଳିବି, କେମିତି ରହିବି, କେମିତି କ୍ଲାସ୍ ଯିବି। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଡାଇନିଂରେ ମାନେ ଆନାଉନ୍ସ କଲେ କି ମାନେ କିଏ କିଏ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛ। ଟ୍ରାଏଲ୍ ହେଲା, ତ ସେଇଥିରେ କ୍ୱାଲିଫାଇ କଲୁ। କ୍ୱାଲିଫାଇ ହେଲାରୁ ମୁଁ ଖୋ ଖୋ ଖେଳିବା ପାଇଁ ଆସିଲି। ଫାଷ୍ଟ ଫାଷ୍ଟ ତ ମୁଁ ଜାଣିନଥିଲି, କିନ୍ତୁ ସାର୍ କୋଚିଂ ଦେଲେ, ଶିଖିଲୁ। ତାପରେ ସେଭେନ୍ଥ କ୍ଲାସ୍ରେ ହିଁ 2013ରେ ମୁଁ ଫାଷ୍ଟ ଷ୍ଟେଟ୍ ମିଟ୍ ଯାଇଥିଲି ବଲାଙ୍ଗୀର। 2014ରେ ଯାଇଥିଲୁ ଆମେ ଛତ୍ରପୁର, ସେଇଠି ବି ଆମେ କ୍ୱାଲିଫାଇ କରିଥିଲୁ, ଚମ୍ପିଆନ୍ ହେଇଥିଲୁ। ପ୍ଲସ୍ ଟୁରେ ଆମର କାଉନସିଲ୍ ହେଇଥିଲା କଟକରେ ଶୈଳବାଳା, ସେଇଠି ଆମେ କ୍ୱାଲିଫାଇ କଲୁ, ଚମ୍ପିଆନ୍ ହେଇଥିଲୁ। ତ ସେଇଠି ଆମକୁ ସିଲେକ୍ସନ୍ କରିଥିଲେ, କାଉନସିଲ୍ ନ୍ୟାସନାଲ୍ ଯାଇଥିଲୁ ମହାରାଷ୍ଟ୍ରରେ 2016ରେ। 2018ରେ All India University, East Zone University ହେଇଥିଲା ଉତ୍କଳ ୟୁନିଭର୍ସିଟିରେ, ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ସେଇଠି ଆମେ କ୍ୱାଲିଫାଇ କଲାରୁ ଅଲ୍ ଇଣ୍ଡିଆ ପାଇଁ ମାନେ ସିଲେକ୍ଟ କରିଥିଲେ ଚାରିଟା ଟିମ୍, ସେ ଭିତରେ ଆମେ ରନର୍ସ ଅପ୍ ହେଇଥିଲୁ ଯେହେତୁ, ତେଣୁକରି ଆମେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଯାଇଥିଲୁ ୟୁପି। ସମସ୍ତ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ତ କିଛି ମାନେ କରିପାରିବିନି, ମାନେ ସେମାନଙ୍କୁ କିଛି ଦେଇପାରିବିନି, କିନ୍ତୁ ଆଗକୁ ଏମିତି କିଛି କରିବି ଯେଉଁଟାକି ଦେଶର ନାଁ ରଖିବି, ତା ସହିତ ଓଡ଼ିଶାର ଏବଂ କିସ୍ର ନାଁ ରଖିବି।